ପୁଣି ଡରାଇଲା ଲଘୁଚାପ। 15 ଦିନ ଭିତରେ ପଛକୁ ପଛ ତିନୋଟି ଲଘୁଚାପ ଚିନ୍ତା ବଢ଼ାଇଛି। ମହାନଦୀ ସମେତ ବିଭିନ୍ନ ବଡ଼ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ଆଉ ଶନିବାର ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ବି ପ୍ରବଳ ବର୍ଷା ନେଇ ରହିଛି ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 200 ମିଲିମିଟର ଯାଏଁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଉପକୂଳର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 2 ଦିନ ଧରି ଲଘୁଚାପର ପ୍ରଭାବରେ ବର୍ଷା ହେବ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପରି ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 14 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଅଗଷ୍ଟ 21 ବେଳକୁ ଆଉ ଏକ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ପାଣିପାଗ ମଡେଲ ଆକଳନ କରୁଛନ୍ତି।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ଉପକୂଳରେ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଗାମୀ 48 ଘଣ୍ଟା ବର୍ଷା ଭଲ ରହିବ ବୋଲି କୁହାଯାଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବା ନେଇ ବର୍ତ୍ତମାନ ଆକଳନ କରାଯାଉଛି। ଟିକେ ନଜର ପକାଇବା ମ୍ୟାପ୍ ଉପରେ। ମ୍ୟାପ୍ କହୁଛି ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି 4 ଜିଲ୍ଲାରେ ଖୁବ୍ କମ୍ ସମୟ ଭିତରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି, ତେଣୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ଆମେ ଯଦି କହିବା ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ସେପଟେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ବର୍ଷାକୁ ନେଇ ଯେତେବେଳେ ଆକଳନ କରାଯାଉଛି, କୌଣସି ସମୟରେ ପାଗରେ ପରିବର୍ତ୍ତନ ହେବା ସହିତ ହଠାତ୍ ଅଳ୍ପ ସମୟ ଭିତରେ ଭାରୀ ବର୍ଷା ଦେଖିବାକୁ ମିଳିବ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଉଛି। 9 ତାରିଖ ଅର୍ଥାତ୍ ରବିବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ବର୍ଷାର ପରିମାଣ ଅଧିକ ରହିବ। ସେପଟେ ଉତ୍ତର ଉପକୂଳରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। ଯେତେବେଳେ ଆମେ କହିପାରିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କାହିଁକି, ଯେତେବେଳେ ବଙ୍ଗୋପସାଗରରେ କୌଣସି ପ୍ରକାର ସିଷ୍ଟମ ଆମେ ଯଦି କହିବା ଆଗକୁ ଯାଉଛି, ତାର ପ୍ରଭାବ ଉତ୍ତର ଓଡ଼ିଶାରେ ନ ପଡ଼ିଲେ ମଧ୍ୟ କ୍ରମାଗତ ଭାବରେ ଆରବ ସାଗରରୁ ଆସୁଥିବା ଯେଉଁ ଜଳବାୟୁ ତାହା ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଦିନରେ ଆମେ ଖରା ଦେଖୁଛେ, ସେତେବେଳେ ଏହି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରାଇବାରେ ସହାୟକ ହେଉଛି। ସେ ସ୍ଥିତି 10 ତାରିଖରେ ଦେଖିବାକୁ ମିଳିବ, 11 ତାରିଖରେ ଦେଖିବାକୁ ମିଳିବ, 12 ତାରିଖରେ ଆମେ ଯଦି କହିବା ପୁଣି ଥରେ ମୌସୁମୀ ଜନିତ ବର୍ଷା କୁ ନେଇ ଆଲର୍ଟ ବର୍ତ୍ତମାନ ଜାରି କରାଯାଉଛି ଏବଂ 13 ତାରିଖରେ ଆମେ ଦେଖିବା ଉତ୍ତର ପଶ୍ଚିମ ଜିଲ୍ଲା, 14 ତାରିଖରେ ମଧ୍ୟ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଉଛି। କାହିଁକି ନା ଆଶା କରାଯାଉଛି ଯେ ପୁଣି ଥରେ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ବା ବିସ୍ତାରିତ ପରିସରର ଆକଳନ କହୁଛି ଯେ 12 ତାରିଖରେ ପୁଣି ଉତ୍ତର ଓଡ଼ିଶା ସଂଲଗ୍ନ ନିକଟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି।